ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ଆଇଗିଣିଆ ଛକରେ ଜଳିଗଲା ବସ୍। ରାସ୍ତା କଡ଼ରେ ବସ୍ ଥିବା ବେଳେ କେହି ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଦମକଳବାହିନୀ ପହଞ୍ଚି ନିଆଁକୁ ଆୟତ କରିଛନ୍ତି। ତେବେ ବସ୍ରେ କିଏ ଓ କାହିଁକି ନିଆଁ ଲଗାଇ ଦେଇଛି ତାହା ଜଣାପଡ଼ିନାହିଁ। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ କିଭଳି ଭାବେ ନିଆଁ ଲାଗିଛି ବସ୍ରେ। ଆଇଗିଣିଆ ଛକ ନିକଟରେ ଏହି ବସ୍ଟି ଜଳିଯାଇଛି। ତେବେ ରାସ୍ତା କଡ଼ରେ ବସ୍ଟି ଥିବାବେଳେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ କରିଛନ୍ତି। ତେବେ ନିଆଁ ଲଗାଇଥିବା ଯେଉଁ ଦୁର୍ବୃତ୍ତ ତାହା କିଏ ତାହା ଏପର୍ଯ୍ୟନ୍ତ ସୁଦ୍ଧା ଜଣାପଡ଼ିନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ପାରାଦୀପ ମଡେଲ ଥାନା ନୂଆବଜାର କଲୋନୀର ଅଘଟଣ। ବଡ଼ ଭାଇର କଟୁରୀ ଚୋଟରେ ସାନ ଭାଇର ମୃତ୍ୟୁ ହୋଇଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବଡ଼ ଭାଇ ପ୍ରଦୀପ୍ତ ସ୍ୱାଇଁଙ୍କୁ ଅଟକ ରଖିଛି ପୋଲିସ। ଏକ ସାମାନ୍ୟ କଥାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବଡ଼ ଭାଇ ଏକ କଟୁରୀରେ ସାନ ଭାଇକୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ସୁଦୀପ୍ତଙ୍କୁ ପାରାଦୀପ ପୋର୍ଟ ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରଦୀପ୍ତ ମାନସିକ ବିକାରଗ୍ରସ୍ତ ବୋଲି ଜଣାପଡ଼ିଛି। ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଗଜପତି ଜିଲ୍ଲା ଆର୍ ଉଦୟଗିରି ତହସିଲର ଛେଳିଗଡ଼ ଆର୍ଆଇ ଚିନ୍ତାମଣି ପାଣିଗ୍ରାହୀ। ଭିଜିଲାନ୍ସ ବିଭାଗ ଆର୍ଆଇ ଚିନ୍ତାମଣି ପାଣିଗ୍ରାହୀଙ୍କୁ ଗିରଫ କରିବା ସହିତ ଲାଞ୍ଚ ବାବଦକୁ 1000 ଟଙ୍କା ଜବତ ହୋଇଛି। ଆର୍ ଉଦୟଗିରି ଥାନା ଅନ୍ତରବା ଗାଁର ଯୁକ୍ତ 3 ଛାତ୍ର ବିକ୍ରମ ରଇତ ନିଜର ଆୟ ପ୍ରମାଣପତ୍ର ସହିତ ଆବାସିକ ଓ ଜାତିଗତ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ। ତଦନ୍ତ ପରେ ରିପୋର୍ଟ ଦାଖଲ କରିବା ପାଇଁ ଛେଳିଗଡ଼ ଆର୍ଆଇ ଚିନ୍ତାମଣି ତାଙ୍କୁ 1000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ବିକ୍ରମ ବ୍ରହ୍ମପୁର ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ତେବେ ଗତକାଲି ଆର୍ଆଇ ଚିନ୍ତାମଣି ଲାଞ୍ଚ ଅର୍ଥ ଗ୍ରହଣ କରୁଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ତେବେ ଗତ 2017 ମସିହାରେ ମଧ୍ୟ ଏଭଳି ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ସସ୍ପେଣ୍ଡ ହୋଇଥିଲେ। ପୁଣି ଚାକିରିରେ ଯୋଗଦେବା ପରେ ବର୍ତ୍ତମାନ ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ଚିନ୍ତାମଣି। ଛେଳିଗଡ଼ ସ୍ଥିତ ସରକାରୀ ଘର ଓ ପୁରୁଣା ବ୍ରହ୍ମପୁର ସ୍ଥିତ ଚିନ୍ତାମଣିଙ୍କ ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା।
ପିଲା ଷ୍ଟୁଡେଣ୍ଟ ମନା କଲା ପରେ ସେ କହିଲେ 1000 ଟଙ୍କା ନଦେଲେ ମୋତେ ହେବନି। ଆକର୍ଡ଼ିଂଲି ସେ ଆଜି ଦେବ ବୋଲି ପ୍ଲାନ୍ କରିଥିଲା, କାଲି ଆସି ଆମକୁ ରିପୋର୍ଟ କରିଥିଲା। ପୂର୍ବ ଯୋଜନା ଅଫିସରେ 1000 ଟଙ୍କା ନେଇକି ସେ ବାଁ ହାତରେ ନେଇକି ନିଜ ଟେବୁଲ ଡ୍ରୟାର ରଖିଥିଲେ। ତାପରେ ଆମେ ତାଙ୍କୁ ଧରିଛୁ, ସେ ତାଙ୍କୁ ଆରେଷ୍ଟ କରାହେଇଛି।
କାଟିବା ପାଇଁ, ପେନାଲ୍ଟି କାଟିବା ପାଇଁ କହିଥିଲି।
ଏ ଯେଉଁ ଲାଞ୍ଚ ବୋଲି କହୁଛୁ।
ନାଇଁ, ଲାଞ୍ଚ ନା, ସେ ଲାଞ୍ଚ ବୋଲି କହୁଛି। ଆର କାଗଜଟା ମୁଁ ଫେରାଇ ଦେଇଥିଲି, ନାଇଁ କରିନି ବୋଲି କହିଦେଇଥିଲି। ସେ ଏବେ 13 ନା 14ରେ ଆପ୍ଲାଏ କରିଛି ସେ, ଆଉ ଏବେ ଟାଇମ୍ ଅଛି ତାର, କରାହେବ।
ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ମଦ ବୋତଲରେ ଆକ୍ରମଣ କରିଛି ସ୍ୱାମୀ। ସ୍ତ୍ରୀ ମଞ୍ଜୁଲତା ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛି। ଏଭଳି ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ତଳଙ୍ଗା କନ୍ୟାସାହି ଗାଁରେ। ଅଭିଯୁକ୍ତ ସ୍ୱାମୀ ଗଣେଶ ବେହେରା ଫେରାର ଅଛି। ଏନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ମାମଲା ରୁଜୁ ହୋଇଛି। ଗଣେଶ ବେହେରା ଗାଁରେ ମଦ ବେପାର କରେ। ଅନେକ ସମୟରେ ସ୍ୱାମୀ ନିଶାସକ୍ତ ଅବସ୍ଥାରେ ରହୁଥିବାରୁ ସ୍ତ୍ରୀ ବିରୋଧ କରି ଆସୁଥିଲେ, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ଏହା ଉଗ୍ର ରୂପ ନେବାରୁ ସ୍ୱାମୀ ମଦ ବୋତଲ ଭାଙ୍ଗି ସ୍ତ୍ରୀକୁ ଆକ୍ରମଣ କରିଥିଲା।
ଆଜିର ଘଟଣା ବୋଲିବା କିଛି ନୁହେଁ, ଖାଲି ତା ଯାହା ହେଉଛି ସେ ଯେଉଁ ସେଇଠି ଘର ପାଖ ଜଣଙ୍କ ନାଁରେ କେସ୍ ଦେବୁ, ନହେଲେ ତୋତେ ମାରିମି
କହିକି କ'ଣ କଲେ?
କହିକି ଏଇ ଚୁଟି ଧରି ଘୋଷାରି ମାରି ନଳରେ ପିଟି ସେ ହାତୁଡ଼ି ଉଠଉଥିଲେ, ଆହୁରି ମାରିନାହାନ୍ତି, କାଚ ବୋତଲକୁ ନାଇଁ ଦେଲେ, ଭାଙ୍ଗିକି
କାଠ।
ଭାଙ୍ଗିକି ନାଇଁ ଦେଲେ, ଆହୁରି ପୁରେଇ ଦେଇଥାନ୍ତେ। ଗାଁ ଲୋକ ଆସିକି ଯେମିତି ଧଇଲେ ସେଇଠୁ ଖସିନି।
ଆଜି ଦୋଳ ପୂର୍ଣ୍ଣିମା, କାଲି ହୋଲି। ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଭୋର 5ଟାରେ ଦ୍ୱାର ଫିଟା ପରେ ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ ଓ ତଡ଼ପ ଲାଗି ପରେ ଅବକାଶ ନୀତି କରାଯାଇଛି। ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ନାଭିକଟା ମଣ୍ଡପକୁ ଦିଅଁ ବିଜେ ପରେ ଆରମ୍ଭ ହେବ ଶ୍ରୀଜୀଉଙ୍କ ରାଜାଧିରାଜ ବା ସୁନାବେଶ। ପାଟବସ୍ତ୍ର ସହ 32 ପ୍ରକାରର ଅଳଙ୍କାର ଲାଗି ହୋଇ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ଶ୍ରୀଜୀଉଙ୍କ ଦୋଳ ଉତ୍ସବ ଓ ସୁନାବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ସେହିପରି ଦୋଳବେଦୀରେ ରଙ୍ଗ ଖେଳିବେ ମହାପ୍ରଭୁ। ଏଥିପାଇଁ ଶ୍ରୀମନ୍ଦିର ବାହାରେ ଥିବା ଦୋଳବେଦୀକୁ ଦିଆଯାଉଛି ଶେଷ ସ୍ପର୍ଶ। ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦୋଳବେଦୀକୁ ଯିବା ପାଇଁ ଦୋଳ ଗୋବିନ୍ଦ ବିମାନରେ ବିଜେ କରିବେ। ସେଠି ଭକ୍ତଙ୍କ ସହ ହୋଲି ଖେଳିବେ ମହାପ୍ରଭୁ। ସାରା ଦେଶରେ ପାଳନ କରାଯାଉଛି ରଙ୍ଗର ପର୍ବ ହୋଲି। ପଲ୍ଲୀରୁ ଦିଲ୍ଲୀ ସବୁଠି ଚାଲିଛି ରଙ୍ଗ ଖେଳ।
ପୁରୀରେ ହୋଲିର ଶୁଭେଚ୍ଛା ଜଣାଇ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ସ୍କୁଲ ଛାତ୍ରଛାତ୍ରୀ ନିର୍ମାଣ କରିଛନ୍ତି ବାଲୁକା କଳା। ପାନ୍ଥନିବାସ ବେଳାଭୂମିରେ ହୋଲିର ଶୁଭେଚ୍ଛା ଜଣାଇ କରିଛନ୍ତି ବାଲୁକା କଳାକୃତି, ଯେଉଁଥିରେ ସାରା ଦେଶବାସୀଙ୍କୁ ହୋଲିର ଶୁଭେଚ୍ଛା ବାଣ୍ଟିବା ସହ ସୁରକ୍ଷିତ ଏବଂ ହର୍ବାଲ ହୋଲି ଖେଳିବା ପାଇଁ ସଚେତନ କରିଛନ୍ତି। ବେଳାଭୂମିରେ ଏହି ବାଲୁକା କଳା ଦେଖିବା ପାଇଁ ବେଶ୍ ଭିଡ଼ ଜମିଥିଲା ପର୍ଯ୍ୟଟକଙ୍କର। ସେପଟେ ଲାଇଟ୍ ହାଉସ୍ ବେଳାଭୂମିରେ ବାଲୁକା ଶିଳ୍ପୀ ମାନସ ସାହୁ କେମିକାଲ ନୁହେଁ ହର୍ବାଲ ହୋଲି ଖେଳି ଆନନ୍ଦର ପର୍ବକୁ ପାଳନ କରିବା ପାଇଁ ବାଲୁକା କଳା ମାଧ୍ୟମରେ ହୋଲିର ଶୁଭେଚ୍ଛା ଜଣାଇଛନ୍ତି।
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ହୋଲି ଉତ୍ସବକୁ ସେଲିବ୍ରେଟ୍ କରିବା ପାଇଁ ସ୍କଲ୍ପଚରଟି କରିଛୁ, ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ କି ଆପଣମାନେ କୌଣସି ପ୍ରକାର ରାସାୟନିକ କଲର୍ ବ୍ୟବହାର କରନ୍ତୁ ନାହିଁ। ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ କୃଷ୍ଣ ମଧ୍ୟ ଆଜି ହୋଲିର ଉତ୍ସବରେ ପ୍ରାକୃତିକ ରଙ୍ଗ ବ୍ୟବହାର କରୁଛନ୍ତି ଆଉ ବହୁତ ଆନନ୍ଦ ଉଠାଉଛନ୍ତି।